ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁଇଟି ପାର୍ଟିଠାରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଥିବା ପୀୟୂଷ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜନରେ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ତାଙ୍କ ବାପା ମାଲିକ ମହାସଂଘକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସେପଟେ ତୁଳସୀ ମାଲିକ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି ଘୋଷଣା କରିସାରିଛି ମାଲିକ ମହାସଂଘ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ ଆଗାମୀ ସିଜିନ୍ରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୂଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନ୍ରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୂଷ ଯାତ୍ରାରେ ଅଭିନୟ କରିବେ ନାହିଁ। ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଏନେଇ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହା